ନାମ ଗୌରବ। ଆଜି ଆମେ ଫେବୃଆରୀ ମାସ 12 ତାରିଖ ବାକ୍ୟ କରିବା ପାଇଁ ଯିବା। ପ୍ରାର୍ଥନା ସମୟରେ ଯୀଶୁଙ୍କ ରକ୍ତରେ ଶୁଚି କରିବା ଶକ୍ତି। ଯୀଶୁଙ୍କ ରକ୍ତ ଦ୍ୱାରା ଅନେକ ଲୋକ ଶୁଚି ହେବାର ଶକ୍ତି। ଯୀଶୁଙ୍କ ରକ୍ତରେ ଶକ୍ତି ଅଛି ଯେ ପାପୀ ଲୋକମାନଙ୍କୁ ଶୁଚି କରିବା ପାଇଁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଅବିନାଶୀ ଅଟେ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଅବିନାଶୀ ଅଟେ। ଏହା ପରମେଶ୍ୱରଙ୍କ ରକ୍ତ ବା ଅନନ୍ତ ଈଶ୍ୱରଙ୍କ ରକ୍ତ ଅଟେ। ହାଲେଲୁୟା। ଦେଖନ୍ତୁ, ପ୍ରେରିତ ପୁସ୍ତକ 20 ପର୍ବ 28 ପଦରେ ପ୍ରକୃତର ଯେ ଆମର ପରମେଶ୍ୱର ଆତ୍ମା ଅଟନ୍ତି ଏବଂ ଆତ୍ମାର ମାଂସ ଓ ଲହୁ ନଥାଏ ନା ନାହିଁ? ଆମମାନଙ୍କ ପରମେଶ୍ୱର ଆତ୍ମା ଅଟନ୍ତି ଆଉ ସେ ଆତ୍ମାଙ୍କର ଲହୁ ବା ମାଂସ ନଥାଏ। ଆତ୍ମାଙ୍କର ଥାଏ କି ନଥାଏ? ପଢ଼ ପ୍ରେରିତ ପୁସ୍ତକ 20 ପର୍ବ 28 ପଦ ପଢ଼।
ତୁମେମାନେ ନିଜ ପ୍ରେରିତ 20:28। ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀ କି 28 ସେ ବିଷୟ ଲେଖା ହେଇନି ତ?
ପଢ଼ ପଢ଼।
ଯେଉଁ ମଣ୍ଡଳୀ କି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀ କି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ।
ତାଙ୍କ ରକ୍ତ ଦ୍ୱାରା ନାଇଁ କି? ଏଠି ପ୍ରକୃତରେ ଆମର ପରମେଶ୍ୱର ଆତ୍ମା ଅଟନ୍ତି ଏବଂ ଆତ୍ମାରେ ମାଂସ ଓ ଲହୁ ନଥାଏ। ମାତ୍ର ପରମେଶ୍ୱରଙ୍କର ଧନ୍ୟବାଦ ହେଉ ଯେ ପରମେଶ୍ୱର ଦେହବନ୍ତ ହେଲେ ଓ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆମେ ତାକୁ ଯୋହନ 1 ପର୍ବ 14 ପଦରେ ଦେଖିବା ପାଇଁ ପାଉ ଯେ ପରମେଶ୍ୱର ଦେହବନ୍ତ ହୋଇ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ ବୋଲି। ପୁରାତନ ନିୟମରେ ପାପ କେବଳ ଆଚ୍ଛାଦିତ ହେଉଥିଲା। ପୁରାତନ କାଳରେ, ପୁରାତନ ନିୟମରେ ପାପ କେବଳ ଆଚ୍ଛାଦିତ ହେଉଥିଲା। ଗୀତ ସଂହିତା ତାର 32 ପର୍ବ 1 ପର୍ବରେ 1 ପଦରେ ଆମେ ପଢ଼ିବା ପାଇଁ ପାଉଛେ ନା ନାହିଁ? ପଢ଼। ଏବଂ ଏବ୍ରୀ 9 ପର୍ବ ଆମେ ଦେଖୁ ଯେ ଛାଗ ଓ ବୃଷମାନଙ୍କ କ୍ଷୟଣୀୟ ରକ୍ତ ଦ୍ୱାରା ଆମର ବିବେକ ଧୌତ ହୋଇପାରେ ନାହିଁ ବୋଲି ଆମେ 9 ପର୍ବ, ଏବ୍ରୀ ପୁସ୍ତକ 9 ପର୍ବ ମଧ୍ୟ ପଢ଼ୁ। ହଁ, ପଢ଼ ଗୀତ ସଂହିତା 32 ପର୍ବ 1।
ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ।
ଯାହାର
ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ।
ସେ ଧନ୍ୟ, ସେ ହେଉଛି ଧନ୍ୟ। ଏବ୍ରୀ ପୁସ୍ତକ ତାର 9 ପର୍ବରେ ମଧ୍ୟ ଆମେ ଦେଖୁ ଯେ ଛାଗ ବୃଷମାନଙ୍କର କ୍ଷୟଣୀୟ ରକ୍ତ ଦ୍ୱାରା ଆମର ବିବେକ ଧୌତ ହୋଇପାରେ ନାହିଁ ବୋଲି, ଆମମାନଙ୍କ ପାପ କ୍ଷମା ହୋଇ ନପାରେ ବୋଲି ଆମେ ଦେଖୁ। କେବଳ ଯୀଶୁଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମର ବିବେକ ଶୁଦ୍ଧ ହୋଇପାରେ। କେବଳ ଯୀଶୁଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମମାନଙ୍କର ବିବେକ ଶୁଦ୍ଧ ହୋଇପାରେ ବା ପବିତ୍ରତା ହୋଇପାରେ। ଯେଭଳି ଯୀଶୁ ପବିତ୍ର, ତାଙ୍କର ଆତ୍ମାଙ୍କ ଦ୍ୱାରା ତାଙ୍କ ବହୁମୂଲ୍ୟ ରକ୍ତକୁ ଉତ୍ସର୍ଗ କଲେ, ପିତା ପରମେଶ୍ୱର ତାଙ୍କ ଗ୍ରହଣ କଲେ ଏବଂ ଏହି କାରଣରୁ ଯୀଶୁଙ୍କ ରକ୍ତରେ ଅଦ୍ଭୁତ ସାମର୍ଥ୍ୟ ରହିଛି। ହାଲେଲୁୟା। ଯୀଶୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କର ବହୁମୂଲ୍ୟ ରକ୍ତକୁ ଉତ୍ସର୍ଗ କଲେ ଏବଂ ପିତା ପରମେଶ୍ୱର ତାହା ଗ୍ରହଣ କଲେ ଏବଂ ଏହି କାରଣରୁ ଯୀଶୁଙ୍କ ରକ୍ତରେ ଅଦ୍ଭୁତ ସାମର୍ଥ୍ୟ ରହିଛି। କାରଣ ଯଦି ଛାଗ ଓ ବୃଷମାନଙ୍କର ରକ୍ତ ପୁଣି ଅଶୁଚିମାନଙ୍କ ଉପରେ ସେଚିତ ବା ଗଭୀଭସ୍ମ ଶରୀରକୁ ପବିତ୍ର କରେ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମମାନଙ୍କ ବିବେକକୁ ଶୁଦ୍ଧ ନ କରିବ? ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମେ ଏବ୍ରୀ ପୁସ୍ତକ 9 ପ୍ରବେଶ ଦେଖିବା ପାଇଁ ପାଉ। ପଢ଼, ଏବ୍ରୀ ପୁସ୍ତକ ତାର 9 ପର୍ବ 13 ପଦରୁ 14 ପଦ ପର୍ଯ୍ୟନ୍ତ ପଢ଼।
କାରଣ ଯଦି ଛାଗ ଓ ବୃଷମାନଙ୍କ ରକ୍ତ ପୁଣି ଅଶୁଚିମାନଙ୍କ ଉପରେ ସେଚିତ ଗାଭୀ ଭସ୍ମ ଶରୀରକୁ ପବିତ୍ର କରେ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମା ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମମାନଙ୍କ ବିବେକକୁ ଶୁଦ୍ଧ ନ କରିବ?
ଦେଖ, କେତେ ଅଧିକ ନ କରିବ, ଭାବନ୍ତୁ ଥରେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଖ୍ରୀଷ୍ଟଙ୍କ ଲହୁ ଯାହାକି ଅନନ୍ତ ଈଶ୍ୱରଙ୍କ ଲହୁ ଅଟେ, ଖ୍ରୀଷ୍ଟଙ୍କ ଲହୁ ଯାହାକି ଅନନ୍ତ ଈଶ୍ୱରଙ୍କର ଲହୁ ଅଟେ, ଅନନ୍ତ ଆତ୍ମାଙ୍କ ଦ୍ୱାରା ଅର୍ପଣ କରାଯାଇଛି, ଅନନ୍ତ ଆତ୍ମାଙ୍କ ଦ୍ୱାରା ଅର୍ପଣ କରାଯାଇଛି। ଏଥିପାଇଁ ଖ୍ରୀଷ୍ଟଙ୍କ ଲହୁରେ ନିତ୍ୟତାର ଶକ୍ତି ଅଛି ଏବଂ ସେଥିରେ ନିତ୍ୟତାର ଆଶୀର୍ବାଦ ମଧ୍ୟ ଅଛି। ଏହାର ସାମର୍ଥ୍ୟ ଅନନ୍ତ ଅଟେ। ଅନନ୍ତର ଅର୍ଥ ଯାହାର କୌଣସି ଆରମ୍ଭ ବା ଶେଷ ହିଁ ନାହିଁ। ହାଲେଲୁୟା। ଅନନ୍ତର ଅର୍ଥ କ'ଣ ଅଟେ? ଯାହାର କୌଣସି ଆରମ୍ଭ ବା ଶେଷ ନାହିଁ। ଖ୍ରୀଷ୍ଟଙ୍କ ଲହୁରେ କୌଣସି ପରିବର୍ତ୍ତନ ନାହିଁ। ତାହାର ସାମର୍ଥ୍ୟ, ତାହାର ସ୍ୱଭାବ ଏବଂ ତାହାର କାର୍ଯ୍ୟ କରିବାର ଶକ୍ତିରେ କୌଣସି ପରିବର୍ତ୍ତନ ନାହିଁ। କୌଣସି ସଢ଼ା ଅବସ୍ଥା ଅବା କ୍ଷଣସ୍ଥାୟୀ କ୍ଷୟଣୀୟତା ନାହିଁ। ଏହା କଦାପି ପୁରୁଣା ହୁଏ ନାହିଁ, ସର୍ବଦା ନୂତନ ହୋଇ ରହିଥାଏ। ହାଲେଲୁୟା। ସର୍ବଦା ନୂତନ ହୋଇ ରହିଥାଏ, କ୍ଷୟଣୀୟ ନାହିଁ, ଅନନ୍ତକାଳ ସ୍ଥାୟୀ ପରମେଶ୍ୱର ଅଟନ୍ତି। ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ। ପ୍ରିୟ ମଣ୍ଡଳୀ, ଅନନ୍ତ କାଳ ନିମନ୍ତେ ଯୀଶୁଙ୍କ ଅବିନାଶୀ ଲହୁ ଆପଣଙ୍କର ବିବେକକୁ ଶୁଦ୍ଧ କରିପାରେ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିପାରେ। ଆଉ କୌଣସି ରକ୍ତ ନାହିଁ ଆମମାନଙ୍କୁ ପରିଷ୍କାର କରିବା ପାଇଁ। କେବଳ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ ସମସ୍ତ ପାପରୁ, ଅପରାଧରୁ, ସମସ୍ତ ଦୁଃଖ କଷ୍ଟ ରୋଗରୁ ଆମମାନଙ୍କୁ ମୁକ୍ତ କରିପାରେ। ହାଲେଲୁୟା। ପଢ଼, ପ୍ରଥମ ଯୋହନ ତାର 1 ପର୍ବ 7 ପଦ ଲେଖାଯାଏ। ଫାଷ୍ଟ ପ୍ରଥମ ଯୋହନ 1 ପର୍ବ, 1 ପର୍ବ 7 ପଦ ପଢ଼।
କିନ୍ତୁ ଯେ ଯେପରି ଜ୍ୟୋତିର୍ନିବାସୀ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମେମାନେ ଯଦି ସେହିପରି ଜ୍ୟୋତିର ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ।
ହାଲେଲୁୟା। ସେଇ ଜ୍ୟୋତି, ସେଇ ପରମେଶ୍ୱର ସମସ୍ତ ପାପରୁ ଆମମାନଙ୍କୁ ସେ ପରିଷ୍କାର କରନ୍ତି, ଆମମାନଙ୍କ ବିବେକକୁ ଶୁଦ୍ଧ କରନ୍ତି ତାହାଙ୍କର ରକ୍ତ ଦ୍ୱାରା।
ପରିଷ୍କାର
କେବଳ ତାହାଙ୍କ ରକ୍ତର ଶକ୍ତି ଅଛି, ଆଉ କାହାର ନାହିଁ। ତାହାଙ୍କ ରକ୍ତ ଅନନ୍ତ କାଳ ସ୍ଥାୟୀ, ଯାହାର ଅନ୍ତ ହିଁ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ, ଅନନ୍ତ କାଳ। ହାଲେଲୁୟା। ପ୍ରଭୁ ନାମ ଗୌରବ ହେଉ। ତ ତାହାଙ୍କ ରକ୍ତ ଆମର ନିଶ୍ଚିତ ରୂପେ ଶୁଚି କରିବ, ତାହାଙ୍କ ରକ୍ତ ଆମର ନିଶ୍ଚିତ ରୂପେ ଶୁଦ୍ଧ କରିବ। ତାହାଙ୍କ ରକ୍ତରେ ହିଁ ଶକ୍ତି ଅଛି ଆମମାନଙ୍କୁ ପରିଷ୍କାର କରିବା ପାଇଁ, ଆଉ କାହା ରକ୍ତରେ ନାହିଁ। ଏ ଜଗତରେ, ଏ ପୃଥିବୀ ମଧ୍ୟରେ କେବଳ ଜଣେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେମାନେ ମୁକ୍ତି ହେଇପାରିବା। ସେଇ ରକ୍ତ ଦ୍ୱାରା ଆମେମାନେ ବିବେକ ଆମର ଶୁଦ୍ଧ ହେଇପାରିବ, ଆମର ପାପ ମୁକ୍ତି ହେଇଯିବ, ଆମର ପାପ କ୍ଷମା ପାଇବ, ଆମ ରୋଗରୁ ମୁକ୍ତ ପାଇପାରିବା, ଆମେ ରୋଗରୁ ସୁସ୍ଥ ପାଇପାରିବା, ଆମେମାନେ ସମସ୍ତ ସମସ୍ୟାରୁ ଆମେମାନେ ବାହାରି ପାରିବା, ସମସ୍ତ ଅଭାବ ଦୂର ହେବ, ସମସ୍ତ ବିଷୟ ଯୀଶୁଙ୍କ ରକ୍ତ ଦ୍ୱାରା ଶୁଚି ହେବ। ତାଙ୍କ ରକ୍ତ ପବିତ୍ର ଅଟେ, ଅନନ୍ତ କାଳ ସ୍ଥାୟୀ ଅଟେ। ପରମେଶ୍ୱର ନାମ ଗୌରବ ହେଉ। ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାପ୍ତ ସମୟରେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ, ତାଙ୍କ ରକ୍ତରେ ଆମମାନଙ୍କୁ ବିବେକକୁ ଆମମାନଙ୍କୁ ଶୁଚି ପବିତ୍ର କରିଥିବା ଧନ୍ୟବାଦ କରିବା।
Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଏ ବାକ୍ୟ ଦେଇ ଆମମାନଙ୍କୁ ଶୁଦ୍ଧ କଲେ, ପବିତ୍ରତା କଲେ। ଯେଉଁମାନେ ଶୁଣେ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନେ ପିତା, ପୁତ୍ର, ପିତା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. Praise the ନାମ।